जानू वानू जो कहता है बीबी तेरी हूँ लगता है सामे और सामे। सामी सामी जो कहती हूँ मर्द मेरा तो लगता है सामे और सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ नगर जहाँ तेरी नजर ले जाए रे प्रेम नगर सामे। ऐसा मैं अरे सामे आजा सामे बलम सामे परम सामे सनम सामे। अरे सामे आजा सामे बलम सामे परम सामे सनम सामे। घुटने बले के
ଆରେ ବା, ମୋ ଝିଅ କି ଡ୍ୟାନ୍ସ କରୁଛି ମ! କିରେ, ତତେ ଏଇ ବର୍ଷର ଯାତ୍ରା ପାର୍ଟିରେ ପୁରା ତୁ ହିରୋଇନ ହବୁ। କିଲୋ, ହିରୋଇନ ହବୁ କଣ, ପୁରା ହିରୋଇନ ହେଇ ଘାଣ୍ଟି ଦବୁ।
ଇସ୍, ବାପା।
ବୋଲୁ।
ଏଇଠି ଏଇ ଯାତ୍ରା ପାର୍ଟିରେ ଅଭିନୟ କରିବା କଣ କମ କଥା କି?
ଆଁ?
ଏଇଠି ବାପା।
ହଁ।
ମୁଁ ତମକୁ କେତେ ଦୂର କହିଛି, ବାପା, ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କରିଦିଅ, ମୁଁ ଅଭିନୟ ଶିଖିବି।
ଆଁ? କିଲୋ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଏଇଟା ବାପା।
ହଁ।
ତମେ କଣ ଗୋଟେ ଦିନ ମୋ କଥା ଶୁଣିଛ?
ଆଉ କଣ?
ଶୁଣିନ?
ନା।
ଆଜି ଯଦି ଗୋଟେ ନାଟ ମାଷ୍ଟର ଠିକ ନ କରୁଛ, ତାହେଲେ ମୁଁ ଘର ଛାଡି ପଳେଇବି, ନହେଲେ ଆତ୍ମହତ୍ୟା କରିଦେବି।
ତୁ କଣ କରିବୁ? ଆଲୋ, ସୁନ୍ଦର, ସୁନ୍ଦରୀ।
ବାପା।
ତୁ ଗୋଟେ ବୋଲି ଝିଅ ମୋର। ଏଁ? ମୁଁ ତୁ ଏଇ ଯୋଉ କଥା କହୁଛୁ ନାଚ ମାଷ୍ଟର କଥା, ଏଠି ମୁଁ ପୁରା ଟିଭି, ପେପର, ଖବର କାଗଜରେ ସବୁଥିରେ ଆଡଭର୍ଟାଇଜ ଦେଇଦେଇଛି। ନିଶ୍ଚୟ ଜଣେ ନାଟ ମାଷ୍ଟର ଆମ ଘରକୁ ଆସିବେ।
ବାପା।
ହଁ।
ଏ ତମେ ସତ କହୁଛ ଟି?
ସତ କହୁଛି ମାନେ ଆଖି ଛୁଇଁଛି, ସତ କହୁଛି।
ଓ ଷଣ୍ଢ ବାବୁ, ଷଣ୍ଢ ବାବୁ ହୋ, ଏ ଘରେ ଅଛ କି?
କିଏ ଡାକୁଛ?
ମାହାଲ ମାଣ୍ଡା ବାବା।
ମାହାଲ ମାଣ୍ଡା, ଏଟା କି ନା?
ଠିକ ଜାଗାରେ ପହଞ୍ଚି।
ଓ ବାବୁ, ତମେ କଣ ଆମ ଘରେ ପଶିଗଲଣି? ଆଁ?
ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ନାଲି ଆମ୍ବ ତଳ ପାଣି।
ଲାଲି ଆମ୍ବ ନା କିରେ ଶଳା, ଏଇଟା କି କଥା? ତୋ ନାଁ ଆଉ କିଛି ନାହିଁ, ନାଲି ଆମ୍ବ ତଳ ପାଣି?
ମଉସା, ଆପଣ ଯୋଉ ଟିଭି, ରେଡିଓ, ଯୋଉ ମୋବାଇଲରେ ଯୋଉ ଆପଣ ଆଡଭାନ୍ସ ନେଇଥିଲେ, ମୁଁ ସେଇ ନାଟ ମାଷ୍ଟର ନାଲି ଆମ୍ବ ତଳ ପାଣି।
ହଁ। ହଁ ହଁ ଓହୋ, ସେଇଆ କହୁନ। ଆଁ? ମତେ ବୁଲେଇ ବାକି ଚାରିଆଡେ ଖାଲି କହୁଛ ଆଁ?
ବୁଝିଲ ମଉସା?
ହଁ।
ଏଇଟା ହଉଛି ଆମ ଖାନଦାନୀର ନାଁ।
ତମର ପୁଣି ଗୋଟେ ଖାନଦାନୀ ଅଛି?
ବୁଝିଲ ମଉସା?
ହଁ।
ମୋ ବାପା ନାଁ ହଉଛି ନେଳି ଆମ୍ବ ତଳ ପାଣି।
ନେଳି ଆମ୍ବ ତଳ।
ଆଉ ତାଙ୍କ ବାପା ନା ହଳଦୀ ଆମ୍ବ ତଳ ପାଣି। ଆଉ ତାଙ୍କ ବାପା ନା
ଏ, ଥାଉ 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 ଥାଉ, ବେଶୀ ଆଉ ଲମ୍ବା ନା, ନହେଲେ ଗୋରୁ ଗାଈ ଚଢିଯିବେ ଯେ। ଆଚ୍ଛା ବାପା, ଏ ଦେଖିଲ ଦେଖିଲ, ମୋ ଝିଅକୁ ଟିକେ ଦେଖିଲ, ଇଏ ପୁରା ହିରୋ ହବାକୁ ପୁରା ଫିଟ୍ ଅଛି ତ?
ହଁ ମଉସା, ଚେଚିସଟା ତ ଠିକ ଅଛି।
ଓ।
ହେଲେ ଇଞ୍ଜିନଟା ଭଲ ଥିବ। ହେଲେ ମଉସା, ଏ ଯୋଉ ଆଗରେ ଦିଟା ହଲୁଛି, ସେଟା ପୁରା ଢିଲା ଅଛି। ହଁ, ମୁଁ ନଟ ଟାଇଟ୍ କରିଦେବି।
ଓ, ସାର୍, ଏ ଆପଣ ମୋ ଝିଅକୁ ଏମିତି କଥା କଣ କହୁଛନ୍ତି?
ଓ ମଉସା।
ନାଇଁ ନାଇଁ, ମୋ ଝିଅକୁ ଏମିତି କଣ କହୁଛନ୍ତି? ଶଳା, ମୋ ଝିଅଟା ପୁରା ବାଳୁଆଟା।
ଓ ମଉସା, ମୁଁ କଣ ତମ ଝିଅକୁ କହିଲି?
ଆଉ କଣ କହିଲ?
ଆମେ ହଉଛୁ ଲେଖକ ଲୋକ।
ଓହୋ, ଲେଖକ ଲୋକ।
ହଁ, ଗୋଟେ ଆଡେ ଜିନିଷରେ ଯଦି ମନ ଅଛି, ଆଉ ଗୋଟେ ଆଡେ ପୁରା ନଜର ଅଛି, ବୁଝିଲ?
ଆଚ୍ଛା ସାର୍, ତମେ କଣ କିଛି ଲେଖା ଲେଖି କର କି?
ମଉସା, ଲେଖା ଲେଖି ସାଥିରେ ପୁରା ଡିରେକ୍ସନ ବି ଦିଆ ହୁଏ, ବୁଝିଲ ମଉସା? ମୁଁ ଯେତେ ବହି ଲେଖିଛି, ଏ ଓଡିଶାରେ ପୁରା ଯେତେ ନାଟ ପାର୍ଟି ସବୁ ଚହଳ ପକେଇଛନ୍ତି ମଉସା। ବହି ନାଁ ଶୁଣିବ?
ଯା କହିଲ।
କହିବି?
କୁହ।
କିଣିବାକୁ ପଇସା ନାହିଁ।
ଲୁଙ୍ଗି କିଣିବାକୁ ପଇସା ନାହିଁ? ଶଳା, ଏଇଟା କଣ?
ଲଙ୍କା କାମୁଡ଼ିଲେ ରାଗ ଲାଗୁଛି।
ଏ ହେ, ଶଳା, ଲଙ୍କା କାମୁଡ଼ିଲେ ପୁଣି ରାଗ ଲାଗୁଛି।
ମଉସା, କାନ ମୋଡ଼ିଦେଲେ କାଟିବ।
କାନ ମୋଡ଼ିଦେଲେ କାଟିବ।
ଏମିତି ବହୁତ ବହୁତ ଅନେକ ଇତ୍ୟାଦି।
ଅୟ ଅୟ ସାରେ, ଏଟା କଣ ଯାତ୍ରା ପାର୍ଟି ଢେଗ ନା ମାଇକିନାଙ୍କ ଢେଗ ବା? ଏ ଲୁଙ୍ଗି କିଣିବାକୁ ପଇସା ନାହିଁ, ଲଙ୍କା କାମୁଡ଼ି ଦେଲେ ରାଗ ଲାଗୁଛି।
ରାଗ ଲାଗୁଛି।
କାନ ମୋଡ଼ିଦେଲେ କାଟିବ।
ହଁ, କାନ ମୋଡ଼ିଲେ କାଟିବ।
ଶଳା, ଏଟା ମାଇକିନାଙ୍କ ଢଗ ନା ଯାତ୍ରା ପାର୍ଟି ଗଲା ଦେଖାଯିବ? ଆଁ? ଭଲ କଥା। ଆଚ୍ଛା।
ବାପା, ଏ ସବୁ କଥା ଠିକ ଯେ, ଏଇ ମୁଁ ଟିକେ ସାରଙ୍କୁ ହେଇନି।
ଓ। ଓ, ଏଇ କଥା।
ମୁଁ ଟିକେ ହେବି।
ସୁନ୍ଦରୀ।
ହଁ।
ତୁ ସାର୍ ତ ଦେଖିଲୁ, ଚିହ୍ନିଲୁ, ସାର୍ ଗୋଟେ ପ୍ରଣାମ କରିଦେବୁ, ଯେମିତି ତତେ ଭଲରେ ନାଚ ଶିଖେଇ ଦେବେ। ଯା। ଆଚ୍ଛା ସାରେ।
ମଉସା।
ଓ ସାରେ।
ମଉସା।
ଓ ସାରେ।
ମଉସା।
କେତେ ଥର ଡାକିବ? ଆସ, ତମେ ଏଠି ଟିକେ ବସ।
ଏ ବାପା, ମତେ ସାର୍ କଣ କହିଲେ? ଗର୍ଭବତୀ ବାପା।
ଅୟ ମାଷ୍ଟ୍ରେ, ଏ ତମେ ମୋ ଝିଅକୁ ଏମିତି କଣ କହୁଛ?
ମଉସା।
ଆଁ?
ଓ ମଉସା।
ମୋ ଝିଅକୁ କଣ ଏମିତି କହୁଛ?
ମୁଁ ତମ ଝିଅ କହିଲି?
ଆଉ କାହାକୁ କହିଲ?
ନାଇଁ, ମୁଁ ତମ ଝିଅ କହିଲି?
ଆଉ କାହାକୁ କହିଲ?
ବୁଝିଲ, ମୁଁ ତମ ଝିଅ କହିଲି? ମୁଁ ତମକୁ ଭଲ ଭାବେ ବୁଝେଇ ଦଉଛି।
ଆଉ କାହାକୁ? ବୁଝେଇଲ?
ବୁଝିଲେ?
ହଁ।
ଅନ୍ଧାର, ଅନ୍ଧାର ଭିତରେ ଏଇଠି।
କଣ? କଣ? ଓ ସାରେ, ଏଇଟା ପୁଣି କଣ? ଏଇଟା କଣ?
ବତି। ଅନ୍ଧାର ଭିତରେ ବତି। ଏଇ ଏମିତି ଗୋବର ପଙ୍କ ଗାଡିରେ ପଦ୍ମ ଆସୁଛି, ସେମିତି ଅନ୍ଧାର ଭିତରେ ତମ ଝିଅ ବତି ଆଲୋକ ହେଇ ପୁରା ବାହାରିବ।
ହଁ, ଶଳା ପୁରା ସାରେ ମାନିବାକୁ ପଡିବ ତମକୁ, ଆଉ ପୁରା ଶୁଦ୍ଧ ଭାଷାରେ ବୁଝେଇଦେଲ ହେଁ? ଆଚ୍ଛା ମା ସୁନ୍ଦରୀ।
ବାପା।
ତୁ ଡ୍ୟାନ୍ସ ଶିଖିବୁ ତ?
ଆଚ୍ଛା ସାର୍, କହିଲେ ମୁଁ ହିରୋଇନ ହବା ପାଇଁ ଫିଟ୍ ତ?
ହିରୋଇନ ହବା ପାଇଁ ଫିଟ୍, ତମକୁ ପୁରା ହିରୋଇନ କରିଦେବି, ବୁଝିଲ ମଉସା?
ହଁ।
ଆପଣ ଜାଣିଥିବେ, ସୁରଜ ପଣ୍ଡାକୁ ଚିହ୍ନିଥିବେ?
ହଁ।
ତାକୁ ମୁଁ ରଖିଦେଲି, ତୁଳସୀ ରଖିଥିଲି।
ହଁ।
8 ଲକ୍ଷ ପାଉଥିଲା।
8 ଲକ୍ଷ ପାଉଥିଲା?
8 ଲକ୍ଷ। ଅବିକା ବିଶ୍ୱକର୍ମା ରଖିଦେଲି, 12 ଲକ୍ଷ ଟଙ୍କା ପାଉଛି, 12 ଲକ୍ଷ।
12 ଲକ୍ଷ ଟଙ୍କା!
ଓ ମଉସା, ହିଆର କଣ ଯାଉଛ?
ହଁ, କୁହ।
ଗୌର ଦାସ।
ହଁ।
ଏଇ ଯୋଉ ବାଲେଶ୍ୱରିଆ ଟୋକା।
ବାଲେଶ୍ୱରିଆ ଟୋକା, ମୁଁ ତା ଚିହ୍ନିଛି।
ପାଥରିକି ରୋଲ କରୁଛି, ପାଥରିକି ରୋଲ କରୁଛି।
ଚିହ୍ନିଛି, ଚିହ୍ନିଛି।
ମତେ କଣ କହିଲା ଜାଣିଛ?
ହଁ।
କହିଲା, "ନାଲି ସାର୍, ନାଲି ସାର୍।"
ହଁ।
ମୁଁ କହିଲି, କଣ ଗୌରା ବାବୁ ହେଲା? କହିଲା, ମତେ ପୋଷଉନି। ନାଇଁ, ପୋଷଉନି।
12 ଲକ୍ଷ ପୋଷଉନି?
ନାଇଁ, ତାକୁ ବିଶ୍ୱ ରଙ୍ଗମହଲ ରଖିଦେଲି। 15 ଲକ୍ଷ ଟଙ୍କା ପାଉଛି।
ଶଳା।
15 ଲକ୍ଷ।
15 ଲକ୍ଷ! ଆଁ? ତାହେଲେ ମୋ ଝିଅକୁ ହେଲେ କେତେ ଲକ୍ଷ ଟଙ୍କା ମିଳିବ? ଆଉ କଣ କୁହ, ମଜା ଲାଗୁଛି ତମ କଥା ଶୁଣିବାକୁ। ଶଳା 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଶଳା ମୋ ଘରକୁ ତ ଏମିତି ପୁରା ଛାଣିକି ଆସିବ। ଆଚ୍ଛା ମାଷ୍ଟ୍ରେ।
ମଉସା।
ମୋ ଝିଅକୁ ଯୋଉ ଶିଖେଇବ, କେତେ ଟଙ୍କା ନେବ?
କଣ ଯାହା ଦେବେ ଦେବେ, ଆଉ ଶିଖେଇଲେ କଣ ପଇସା ନେବି? ନାଟ ବାଟ ପଇସା ନିଅନ୍ତି?
ମୁଁ ନାଚ ଶିଖେଇଲେ ମୁଁ 10,000 ଟଙ୍କା ଦେବି।
10,000 ଟଙ୍କା ନେବ?
ହଁ। କଣ ପୋଷଉନି?
10,000?
ହଁ।
ହଁ, ଚଳିବ, ଚଳିବ, ଚଳିବ।
ଆଚ୍ଛା ମା ସୁନ୍ଦରୀ।
ବାପା।
ମୁଁ ସାରକୁ 10,000 ଟଙ୍କା ଦେବି, ସେ ରାଜି ହେଇଗଲେ ହେଲା। ତୁ ତାଙ୍କଠୁ ଏମିତି କଳା ନବୁ ଯେ ପୁରା ଯେମିତି କଳା ତୋ ଦେହରେ ଖୁନ୍ଦି ହେଇଯାଇଥିବ, ହେଲା?
ଏଇଠି ବାପା।
ହଁ।
ମୁଁ କଳା ନେବାରେ କେବେ ଅବହେଳା କରିଛି କି?
ଆଉ ମୁଁ କଣ ଜାଣିନି ଏଁ? ଯା ମୋ ଝିଅଟି। ଆଚ୍ଛା ସାର୍।
ମଉସା।
ମୁଁ ତ ମାସକୁ 10,000 ଟଙ୍କା ତମକୁ ଦେବି।
ଦେବେ।
ମୋ ଝିଅ ଭଲ କି ହିରୋଇନ ହବ ଯେମିତି।
ହିରୋଇନ ହବ।
ଆଚ୍ଛା, ମୁଁ ଟିକେ ଏଥର ଆସୁଛି।
ଆସିବେ।
ଆଚ୍ଛା ମା ସୁନ୍ଦରୀ, ଯେତେ ରୋଜଗାର କଲେ ବି ମତେ ଅଣ୍ଟୁନି। ଏଇଠି ତୁ ମାସକୁ ବି 10,000 ଟଙ୍କା ନବୁ ଏଁ? ଆଉ ଯାହା ହଉଛି ହଉ ପଛେ, ତୁ ନେ। ତୁ ତ ମୋର ଗେହ୍ଲା ଝିଅ ନା, ଏ ଗୋଟେ ବୋଲି ଝିଅ ମୋର।
ମଉସା।
ମାସକୁ ତ 10,000 ଟଙ୍କା ଦେବି, ଯଦି ମୋ ଝିଅକୁ ଭଲରେ ଶିଖେଇବ।
କଣ ଶିଖେଇବି?
ନାଚ ଡ୍ୟାନ୍ସ ସବୁ ଶିଖେଇବ ଆଉ। ଆଚ୍ଛା, ମୁଁ ସେଇ ଚନ୍ଦ୍ର ପ୍ରତାପ ପାଖକୁ ଟିକେ ଆସୁଛି।
ଚନ୍ଦ୍ର ପ୍ରତାପ?
ହଁ, ତମେ ତାକୁ ଚିହ୍ନିଛ?
ତାକୁ କିଏ ନ ଚିହ୍ନିଯିବା, ସିଏ ପା ଆମ ଏରିଆ ଲୋକ।
ମୁଁ ତ ସେଇ କଥା ଭାବୁଛି, ଶଳା ସେଟାକୁ କିଏ ନ ଚିହ୍ନିଛି? ଶଳା ସାରା ଦେଶରେ ତା ନାଁ ଚହଳ ପକଉଛି ହେଁ? ଆଚ୍ଛା ହଉ, ତମେ ଦି ଜଣ ଯାକ ନାଚ ଶିଖା ଶିଖି ହୁଅ, ମୁଁ ଏଥର ଆସୁଛି।
ଆସନ୍ତୁ।
ଆରେ ମା ସୁନ୍ଦରୀ।
ବାପା।
ମୁଁ ଏଥର ଆସୁଛି। ସାରଙ୍କ ପାଇଁ ଖିଆ ପିଆ ବ୍ୟବସ୍ଥା କରିଥିବୁ, ସେ ତାଙ୍କୁ ଭଲରେ ଖାଇବାକୁ ଦବୁ। ଆସିଲି ମାଷ୍ଟ୍ରେ।
ଆସନ୍ତୁ। ମାହାଲ ମାଣ୍ଡା ବାବା, ନାଁଟା ତୁମର କଣ?
ମୋ ନାଁ?
ହଁ?
ଇସ୍, ମୋ ନାଁ ସୁନ୍ଦରୀ।
ସୁନ୍ଦରୀ। ସେଠି କଣ ଠିଆ ହେଇଛ? ପାଖକୁ ଆସ।
ପାଖାପାଖି।
ଏଇଠିକି ଆସ।
ଏତିକି ଚଳିବ?
ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ। ହଁ, ଚଳିବ, ଚଳିବ, ଚଳିବ। ତମେ ନାଟକ ନବା ପୂର୍ବରୁ ମୁଁ ତମକୁ ଟିକେ ଦେଖିବି, ତମ ଦେହରେ ନାଟକଳା ଅଛି କି ନାହିଁ।
ଦେଖିବ।
ପାରିବନି। ମୁଁ ଯାଉଛି, ତମେ ଆଉ ଶିଖିପାରିବ, ମୁଁ ଯାଉଛି। କାଇଁ?
ଏ କଥା କଣ କି, ମତେ ଟିକେ ସଲ ସଲ ଲାଗିଲା ତ ସେଇଥିପାଇଁ।
ଶୁଣ, ତମ ଦେହରେ ନାଟକଳା ନାହିଁ, ତୁମର ନାଟକଳା ଶୋଇପଡ଼ିଛି।
ଏ ମା, ତାହେଲେ କଣ ହବ?
ତମ ଦେହର କଳାକୁ ଉଠେଇବାକୁ ପଡିବ। ତମ ଦେହରେ ଶୋଇଥିବା କଳାକୁ ଉଠେଇବାକୁ ପଡିବ। ମୋ ଦେହର ରକ୍ତକୁ ତମ ଦେହରେ ଟ୍ରାନ୍ସଫର କରିବାକୁ।
ସାର୍, କେମିତି? କଳାକୁ ପୁଣି ଟ୍ରାନ୍ସଫର?
ଟ୍ରାନ୍ସଫର କରିବାକୁ ପଡିବ।
କେମିତି?
ଆସ, ମୁଁ ତମକୁ ଶିଖେଇଦେବି, ଆସ।
ଚାଲିବ ତ?
ଯେମିତି ଗୋଟେ ମଣିଷ ଦେହରୁ ଆଉ ଗୋଟେ ମଣିଷ ଦେହରୁ ରକ୍ତ ଟ୍ରାନ୍ସଫର କଲେ, ମୁଁ ସେମିତି ମୋ ଦେହରୁ ତମ ଦେହରୁ ରକ୍ତ ଟ୍ରାନ୍ସଫର କରିଦେବି। ଆସ, ପାଖକୁ ଆସ।
ନାଇଁ ତ, କିଛି ଲାଗୁନି।
ଲାଗୁଛି?
ନାଇଁ ତ, କିଛି ଜଣା ପଡୁନି।
ତାହେଲେ ତମ କଳା ଶୋଇପଡ଼ିଛି।
କଣ ହେଲା?
ହଁ, ମୁଁ ଯାହା କହୁଛି ତମେ ସେଇଆ କରିବାକୁ ପଡିବ।
କଣ କରିବାକୁ ପଡିବ?
ଆସ। ମୁଁ ଯାହା କହୁଛି ତମେ ଶୁଣ।
ଠିକ ଅଛି।
ହେଲା, ତୁମେ ଆଖି ଆଗ ବନ୍ଦ କର। ତମେ ଆଖି ବନ୍ଦ କର।
କାଇଁ?
କଳା ଶିଖିନ ପରା?
ହଁ।
ତାହେଲେ ଆଖି ବନ୍ଦ କର। ତମେ ସେ କଥା ବୁଝିପାରିବ।
ଫାଷ୍ଟ କୁହ, କଣ କରିବାକୁ ପଡିବ?
ତମେ କିଛି ବୁଝିପାରୁନ, ତମେ ଆଖି ଆଗ ବନ୍ଦ କର।
ଆଚ୍ଛା, ଠିକ ଅଛି, ବନ୍ଦ କର।
ବନ୍ଦ କଲ? ବନ୍ଦ କଲ?
ହଁ।
ଗୁରୁଙ୍କ କଥା ଭାବ।
ଭାବିଲି।
ଗୁରୁଙ୍କ କଥା ଭାବିଲ, କଣ ଦେଖାଯାଉଛି ତମକୁ?
ସାର୍, ପୁରା ଚାରିଆଡେ ଅନ୍ଧାର ଦେଖାଯାଉଛି।
ଅନ୍ଧାର। ତାପରେ କିଏ ଅଛନ୍ତି ଘରେ?
ଆପଣ ଆଉ ମୁଁ।
ଇସ୍, ବର୍ତ୍ତମାନ ତମ କଳା ଶୋଇଥିବା କଳାକୁ ମୁଁ ଉଠେଇବି। ହଁ, ବୁଝିଲ? ତମେ ଟିକେ ପ୍ରଥମ ପ୍ରଥମ ଟିକେ କଷ୍ଟ ହବ, ଆଉ ତାପରେ ତମେ ଅଭ୍ୟାସରେ ପଡ଼ିଗଲେ ପୁରା ଆରାମସେ ତମକୁ ଭଲ ଲାଗିବ। ଏବେ ମୁଁ ତମ କଳା ଦିହରେ ଶୋଇଥିବାକୁ ପୁରା ଉଠେଇବି। ତମ କଳା ଏଥର ଉଠିଲା, ମୋ କଳା କଥା ମିଶେଇବି ହେଲା।